ସ୍ୱାଗତ। ଜୟପୁର ପାଇଁ ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣା। ଗୌତମ ସାମନ୍ତରାୟ ହୋଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ। 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଗୌତମ, ଆଉ 33,000ରୁ ଅଧିକ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ବିଜେପି ପୁଣି ଥରେ ଗୌତମଙ୍କ ଉପରେ ଆସ୍ଥା ପ୍ରକଟ କରିଛି। 2024ରେ ଜୟପୁରରେ ହେବାକୁ ଯାଉଛି ବିଗ୍ ଫାଇଟ୍, କାରଣ କଂଗ୍ରେସର ତାରା ପ୍ରସାଦ ବାହିନୀପତି ଏବଂ ବିଜେଡିର ଇନ୍ଦିରା ନନ୍ଦଙ୍କ ସହ ହେବ ଗୌତମଙ୍କର ଲଢ଼େଇ। ବିଜେପି ପୁଣି ଥରେ ଭରସା କରିଥିବାରୁ ରାଜ୍ୟ ଓ କେନ୍ଦ୍ରୀୟ ନେତୃତ୍ୱକୁ କୃତଜ୍ଞତା ଜଣାଇଛନ୍ତି ଗୌତମ ସାମନ୍ତରାୟ। ଟିକେଟ୍ ମିଳିବା ପରେ ମାଙ୍କ ମନ୍ଦିରରେ ଯାଇ ଆଶୀର୍ବାଦ ନେଇଛନ୍ତି। 24 ଲଢ଼େଇ ଜୋରଦାର ହେବ ବୋଲି ଗୌତମ ସାମନ୍ତରାୟ କହିଛନ୍ତି।
ଆଶୀର୍ବାଦ କରି ସାଧାରଣ ଜନତା ସ୍ଥିତିକୁ ମଜବୁତ କରିଛନ୍ତି। ଭାରତୀୟ ଜନତା ପାର୍ଟି ତରଫରୁ ସାଧାରଣ ଜନତା ଇଏ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଦୁର୍ନୀତିକୁ ହଟେଇବାର ପ୍ରସଙ୍ଗ ପ୍ରଥମ ରହିବ। ଯାହା ସବୁ ଅର୍ଥ ଅନୁଦାନ ଆସୁଛି, କେନ୍ଦ୍ର ସରକାର ଯାହା ଦେଉଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ସରକାର ଯାହା ସବୁ ଅର୍ଥ ଅନୁଦାନ ଦେଉଛନ୍ତି, ତାକୁ ଯେଉଁ ହରଣଚାଳ ବାଟମାରଣା କରାଯାଉଛି, ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାଙ୍କୁ ବ୍ୟତିକ୍ରମ, ତାଙ୍କୁ ଅନ୍ତରାୟ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି, ସେସବୁର ଅବସାନ ଘଟିବ, ସେସବୁର ଯବନିକା ଘଟିବ। ଭାରତୀୟ ଜନତା ପାର୍ଟି ଏସବୁର ବିଷୟରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇବ। ନିଶ୍ଚିତ ଭାବରେ ପଦ୍ମ ଫୁଟିବ।
କଳାହାଣ୍ଡିର ନର୍ଲାରେ ଶକ୍ତି ପ୍ରଦର୍ଶନ କଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭକ୍ତ ଦାସ। ରେଖପୁରଠାରୁ ହଜାର ହଜାର ସମର୍ଥକଙ୍କ ସହ ବିଶାଳ ରାଲିରେ ଯାଇ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ଭକ୍ତ। ନର୍ଲାରେ ଏହା ହେଉଛି ଭକ୍ତଙ୍କର ପ୍ରଥମ ନିର୍ବାଚନୀ ସଭା। ସ୍ଥାନୀୟ ଧାନ ମଣ୍ଡି ପରିସରରେ ଆୟୋଜିତ ସଭାରେ 8,000ରୁ ଅଧିକ ଲୋକ ସାମିଲ ହୋଇଥିଲେ। ସମାବେଶରେ ଏଆଇସିସି ରାଜ୍ୟ ପ୍ରଭାରୀ ମୀନାକ୍ଷୀ ନଟରାଜ ଏବଂ ଜାତୀୟ କଂଗ୍ରେସର ଯୁବ ନେତା ହୁସେନ ଚୌଧୁରୀ ଯୋଗ ଦେଇଥିଲେ। ଏହି ଅବସରରେ ଗୋଟିଏ ମିଶ୍ରଣ ପର୍ବ ହୋଇଥିଲା, ଯେଉଁଥିରେ ବିଜୁ ଜନତା ଦଳର ନର୍ଲା ନିର୍ବାଚନ ମଣ୍ଡଳୀ ସଂଯୋଜକ ତଥା ରାଜ୍ୟ ସମ୍ପାଦକ ବାବୁଲି ମଣ୍ଡଳ ନିଜର ହଜାର ହଜାର ସମର୍ଥକଙ୍କ ସହ କଂଗ୍ରେସରେ ଯୋଡ଼ି ହୋଇଛନ୍ତି। କର୍ଲାମୁଣ୍ଡା, ମଦନପୁର, ରାମପୁର, କେସିଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ମଧ୍ୟ କର୍ମୀମାନେ ଦଳରେ ଯୋଗ ଦେଇଛନ୍ତି। ଏହି ଅବସରରେ ଭକ୍ତ ଦାସ ସ୍ଥାନୀୟ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ। ଲୋକେ ଆଶୀର୍ବାଦ କଲେ ଏବଂ ବିଧାନସଭାକୁ ପଠାଇଲେ ଏହି ଅଞ୍ଚଳର ବିକାଶକୁ ସେ ପ୍ରାଥମିକତା ଦେବେ। ସାନ୍ଦୁଲ ନଦୀ ଏବଂ ଉତେଇ ନଦୀରୁ ଜଳସେଚନ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭକ୍ତ।
ବିଜେଡ଼ିର 80% କାର୍ଯ୍ୟକର୍ତ୍ତା, ଲିଡର ଆଉ କାର୍ଯ୍ୟକର୍ତ୍ତା କଂଗ୍ରେସରେ ଯୋଗଦାନ କରିସାରିଛନ୍ତି। ପରଦିନ କୀର୍ତ୍ତନ ସାହୁଙ୍କ ଘରେ ରାମପୁରରେ ପ୍ରାୟ 200 ନେତା ଉପସ୍ଥିତ ଥିଲେ ଆଉ ଆଜି କମ୍ ସେ କମ୍ 3000 ଆସିଛନ୍ତି। ବିଜେଡ଼ିର ଯେଉଁମାନେ ଆସିଛନ୍ତି ତାଙ୍କର ସଂଖ୍ୟା ହେବ, ଲିଡର ହେବେ 300 400। ଗ୍ରାମାଞ୍ଚଳର ଲିଡର ବହୁତ ସରପଞ୍ଚ ଅଛନ୍ତି, ବହୁତ ଏକ୍ସ ସରପଞ୍ଚ ଅଛନ୍ତି, ସେମାନେ ସବୁ ଆଜି ଯୋଗଦାନ କରି କଂଗ୍ରେସର ତାକତକୁ ନିର୍ବାଚନ ମଣ୍ଡଳୀରେ ଦୁଇ ଗୁଣ କରିଦେଇছে।
ନିଶ୍ଚିତ ଭାବରେ ମୁଁ ନର୍ଲା ବିଧାନସଭାର ନିର୍ବାଚନ ମଣ୍ଡଳୀ ସଭାପତି ଥିଲି। ଦୀର୍ଘ 5 ବର୍ଷ ହେଲା ମୁଁ ନର୍ଲାରେ କାମ କରୁଥିଲି, ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରୁଥିଲି ଏବଂ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଥିଲା ଆପଣଙ୍କର ପୌର, ଆପଣଙ୍କର ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଆମେ ପ୍ରାର୍ଥୀ 8 ଜଣରୁ 7 ଜଣଙ୍କୁ ଆମେ ଜିତେଇଥିଲୁ ଏବଂ ପ୍ରତ୍ୟେକ ଗାଁରେ ତୃଣମୂଳ ସ୍ତରରେ ଯାଇକି ଯେକୌଣସି ଲୋକର ଅସୁବିଧା ହେଉଥିଲା, ସେଇଟା ସ୍ୱାସ୍ଥ୍ୟ ସମସ୍ୟା ହେଉ, ଶିକ୍ଷାର ସମସ୍ୟା ହେଉ, ରୋଡ଼ କନେକ୍ଟିଭିଟି ହେଉ, ପାଣିର ସମସ୍ୟା ହେଉ, ମଣ୍ଡିର ସମସ୍ୟା ହେଉ, ପ୍ରତ୍ୟେକ ଲୋକଙ୍କ ସହିତ ମୁଁ ଜଡ଼ିତ ଥିଲି। କିନ୍ତୁ ମୁଁ 2024 ନିର୍ବାଚନରେ ମୁଁ ବିଜେଡ଼ିର ଆଶାୟୀ ପ୍ରାର୍ଥୀ ଥିଲି। ମୋତେ ଆଗରୁ ଦେଢ଼ ମାସ ତଳେ ଡାକିକି କହିଥିଲେ ଯେ ତୁ ନିର୍ବାଚନ ଲଢ଼ୁଛୁ।
ନୟାଗଡ଼ ରଣପୁରରେ ବିଜେଡିର ଜୋରଦାର ପ୍ରଚାର। ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ରଣପୁର ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଶକ୍ତି ପ୍ରଦର୍ଶନ କରିଛନ୍ତି। 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଡମସାହିଠୁ ଗାଁ ପ୍ରଚାର ବାହାରୁ ଖଟିଆ, ଦର୍ପନାରାୟଣପୁର ଆଦି ଅଞ୍ଚଳରେ ଡବଲ ଶଙ୍ଖ ପାଇଁ ଅରୂପ ଏବଂ ସତ୍ୟନାରାୟଣ ଭୋଟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଚାର କରି ଲୋକଙ୍କୁ ଭୋଟ ମାଗିଛନ୍ତି ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପିଇବା ପାଣି, ପର୍ଯ୍ୟଟନ କ୍ଷେତ୍ରରେ ଅନେକ ବିକାଶ ହୋଇଛି। ରଣପୁର ମା ମଣିନାଗ ପୀଠର ଉନ୍ନତି କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ଅସହାୟ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ, ବିଧବା ମହିଳାଙ୍କୁ ମାସକୁ ଭତ୍ତା 1000 ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନା ଲୋକଙ୍କ ମୁହଁରେ ହସ ଫୁଟାଇଛି ବୋଲି ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ କହିଛନ୍ତି।
ମାନବ ସେବା, ମାନବ ସେବାରେ ନିଜକୁ ସାମିଲ। ଆଜି ମା ମାନଙ୍କ ପାଇଁ, ଗ୍ରୁପ ମାନଙ୍କ ପାଇଁ।
ଯେଉଁ ଯେଉଁ ଜାଗାରେ ଆମେ ଯାଉଛୁ, ଯେଉଁ ଉତ୍ସ୍ଫୂର୍ତ୍ତ ଭାବରେ ଯେଉଁ ଆମକୁ ପ୍ରତିସାଦ ମିଳୁଛି, ଯେଉଁ ସମର୍ଥନ ମିଳୁଛି, ତାହା ଅଭୂତପୂର୍ବ। ଏଥିରେ ସନ୍ଦେହ ନାହିଁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ନିର୍ବାଚିତ କରିବେ, ସେଇ ଆଶୀର୍ବାଦଟା ଦେବେ ଲୋକମାନେ, ସେଟା ସନ୍ଦେହ ନାହିଁ।
ଆଉ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଆମମାନଙ୍କୁ କିଛି କାମ କରିବାକୁ, ଭଲ ଭାବରେ କାମ କରିବାକୁ ଆମକୁ ସେ ସୁଯୋଗଟା ଦେବେ। ଲୋକମାନେ କେବଳ ଚାହୁଁଛନ୍ତି ଯୋଡ଼ିଏ ଶଙ୍ଖ, ଲୋକମାନେ ଚାହୁଁଛନ୍ତି ନବୀନ ବାବୁ, ଲୋକମାନେ ଚାହୁଁଛନ୍ତି ଷଷ୍ଠ ଥର ନବୀନ ବାବୁ କେମିତି ତାଙ୍କୁ ଫେର ଜିତିକି ଆସିବେ।
ବହୁତ ସୁନ୍ଦର ଭାବରେ ଲୋକଙ୍କର ଗ୍ରହଣୀୟ ହେଉଛି। ଯୋଡ଼ିଏ ଶଙ୍ଖରେ ଦେବା ପାଇଁ ସମସ୍ତେ ପ୍ରମିଜ କରିଛନ୍ତି ଏବଂ କରୁଛନ୍ତି ମଧ୍ୟ। ତାଙ୍କର ହସ ଖୁସ, ତାଙ୍କର ତୋଠରୁ ତାଙ୍କର ଜଣାପଡ଼ୁଛି ଯେ ନବୀନ ପଟ୍ଟନାୟକଙ୍କୁ ସମ୍ପୂର୍ଣ୍ଣ ଭାବରେ ଚାହୁଁଛନ୍ତି ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସାଂସଦ ପ୍ରାର୍ଥୀ ଆଉ ଥରେ ଆମର ନିଶ୍ଚିତ ଆଉ ଥରେ ପ୍ରାର୍ଥୀ ହେଇ ଜିତିବେ ଏବଂ ବିଧାୟକ ପ୍ରାର୍ଥୀ ନିଶ୍ଚିତ ଶଙ୍ଖ ଚିହ୍ନରେ ଜିତିବେ। ଏକଥା ଲୋକମାନେ ଗ୍ରହଣ କରିସାରିଲେଣି।
ଓଡ଼ିଶାରେ ଆମର ଚାଲି।
ପ୍ରବଳ ଘୂର୍ଣ୍ଣିଝଡ଼ ସହିତ ହୋଇଛି କୁଆପଥର ମାଡ଼। ପବନରେ ଭାଙ୍ଗି ପଡ଼ିଛି ବିରାଟ ବିରାଟ ଗଛ, ଘରର ଛପର ଉଡ଼ାଇ ନେଇଛି। କାଳବୈଶାଖୀ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ହୋଇଛି ପବନ। ଘଡ଼ଘଡ଼ି ସହିତ ବର୍ଷା ପବନ ନୂଆପଡ଼ା ଜିଲ୍ଲାରେ ରଚିଛି ତାଣ୍ଡବ। ପ୍ରବଳ ବେଗରେ ପବନ ସହିତ ବର୍ଷା ହୋଇଛି। ପବନରେ ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିଛି। ବିଶେଷ କରି ଜିଲ୍ଲାର ଖଡ଼ିଆଳ, ବୋଡେନ, ସିନାପାଲି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଅଧିକ ଦେଖାଦେଇଛି। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ ଆଉ କେଉଁଠି ଘରର ଆଜବେଷ୍ଟସ୍ ଉଡ଼ିଯାଇଛି। ଅଧଘଣ୍ଟାର ଏହି କାଳବୈଶାଖୀ ବର୍ଷା ଓ ପବନ ଯୋଗୁଁ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜଳୁଛି ଶିମିଳିପାଳ। କି ଦିନ କି ରାତି, ନିଆଁ ଲିଭିବାର ନାଁ ଧରୁନି। ଜଙ୍ଗଲର ଅନେକାଂଶରେ ନିଆଁ ଲାଗିଛି। 115ଟି ସ୍ଥାନରେ ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଦିନରେ ସୂର୍ଯ୍ୟଙ୍କ ତାପ ଯେତେ ଯେତେ ବଢ଼ୁଛି, ଶିମିଳିପାଳ ସେତେ କଷ୍ଟ ପାଉଛି। କିଛିଦିନ ହେବ ମୟୂରଭଞ୍ଜ ଜିଲ୍ଲାରେ ପାରଦ ଉପରମୁହାଁ ରହିଛି। ଏଭଳିକି ବାରିପଦା ବିଶ୍ୱର ସବୁଠାରୁ ଉତ୍ତପ୍ତ ସହର ଭାବରେ ଉଭା ହୋଇଛି। ତାତି ବଢ଼ିବା କ୍ଷଣି ଶିମିଳିପାଳ ଅଭୟାରଣ୍ୟରେ ଲାଗିଥିବା ନିଆଁ ଲିଭୁ ନାହିଁ। ମଝିରେ ମଝିରେ ବହୁଥିବା ପବନ ନିଆଁକୁ ଇନ୍ଧନ ଯୋଗାଉଛି। ସ୍ଥିତି ଏଭଳି ହୋଇଛି, ନିଆଁ ପୁରା ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ରାତିରେ ଶିମିଳିପାଳର ଦୃଶ୍ୟ ଭୟ ସୃଷ୍ଟି କରୁଛି। ଅଭୟାରଣ୍ୟରେ ନିଆଁ ଲାଗିବାରୁ ବନ୍ୟପ୍ରାଣୀଙ୍କ ଜୀବନ ଏବେ ସଙ୍କଟରେ, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ପରିବେଶବିତ୍। ରାଜ୍ୟରେ ଅସହ୍ୟ ତାତି, 43 ଡିଗ୍ରୀ ଉପରେ ରହୁଛି ପାରଦ। ଅସହ୍ୟ ତାତିକୁ ଦୃଷ୍ଟିରେ ରଖି ଏପ୍ରିଲ 25ରୁ ଖରା ଛୁଟି ଘୋଷଣା କରିଛନ୍ତି ସରକାର। ରାଜ୍ୟରେ ଏପ୍ରିଲ 25ରୁ ସ୍କୁଲ ଛୁଟି ଘୋଷଣା ହୋଇଛି। ସେଭଳି କାଲିଠାରୁ 24 ତାରିଖ ଯାଏଁ ସକାଳୁଆ ସ୍କୁଲ ହେବ। ସକାଳ 6:30ରୁ 10:30 ଯାଏଁ ଚାଲିବ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅସୁସ୍ଥ। ରବିବାର ରାଞ୍ଚିରେ ଆୟୋଜିତ ଇଣ୍ଡିଆ ମିଳିତ ମେଣ୍ଟର ରାଲିରେ ଯୋଗ ଦେଇଥାନ୍ତେ ରାହୁଲ ଗାନ୍ଧୀ। ତେବେ ସେ ଅସୁସ୍ଥ ହୋଇପଡ଼ିବାରୁ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନାହାନ୍ତି। କେବଳ ଏତିକି ନୁହେଁ, ମଧ୍ୟପ୍ରଦେଶ ସତନାରେ ଅନୁଷ୍ଠିତ ରାଲିରେ ମଧ୍ୟ ରାହୁଲ ଯୋଗ ଦେଇନାହାନ୍ତି। ରାହୁଲ ଅସୁସ୍ଥ ହେବା ନେଇ କଂଗ୍ରେସ ନେତା ଜୟରାମ ରମେଶ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଜୟରାମ ରମେଶ କହିଛନ୍ତି, ରାହୁଲ ଗାନ୍ଧୀ ଇଣ୍ଡିଆ ରାଲି ଆୟୋଜନ କରୁଥିବା ସତନା ଏବଂ ରାଞ୍ଚିରେ ନିର୍ବାଚନ ପ୍ରଚାର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ। ତେବେ ସେ ହଠାତ୍